ସାଙ୍ଗରେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନେ ସମସ୍ତଙ୍କୁ welcome କରୁଛି। ଆଜି ତ ସମସ୍ତଙ୍କର ଛୁଟି, ଆଉ ଚାଲନ୍ତୁ ଦେଖିବା ଘରେ ସବୁ ସମସ୍ତେ କ'ଣ କରୁଛନ୍ତି। ମୁଁ, ମାଉସୀ ଆଉ ମା ଟିକେ ଯିବୁ ସୋରୁମ୍ ଗାଡ଼ି ଦେଖିବା ପାଇଁ।
ଏବେ ଆମେ ପଳେଇ ଆସିଲୁ ସୋରୁମ୍କୁ। ଆଉ ମୁଁ ଏଠି ପୁଅକୁ କହିଲି ଗାଡ଼ିର ଭିଡ଼ିଓ ହେରିକା କରିନେ। ଆଉ ଅଲରେଡ଼ି ମୁଁ ତାଙ୍କ ସେଲ୍ସ ପର୍ସନଙ୍କ ସହିତ କଥା ହେଉଥିଲି, ସବୁ ଡିଟେଲ୍ସ ହେରିକା ବି ନେଲି, ତ କୋଟେସନ୍ ହେରିକା ବି ନେଇଛି। ତ ଗାଡ଼ି ହଠାତ୍ କ'ଣ ପାଇଁ ଆସି ଘରେ କ'ଣ ସବୁ ମାନେ କାହିଁ ଗାଡ଼ି ବାହାରିବ, କ'ଣ ପାଇଁ କ'ଣ ହେଲା, ଗାଡ଼ି ତ ଅଲରେଡ଼ି ଅଛି। ତ କହିବାକୁ ଗଲେ ଗାଡ଼ି ଆସିକି ମୋର ହେଇଗଲାଣି ପାଖାପାଖି 15 ବର୍ଷ। ଏତେ ଆଉ ଗୋଟେ ନୂଆ ଗାଡ଼ି କାଢ଼ିବା ପାଇଁ ପ୍ଲାନ୍ ଅଛି, ତ ବହୁତ ଜଲ୍ଦି ଗାଡ଼ି ଆସିବ। ଆଉ ଅଲରେଡ଼ି ଆ ପୂର୍ବରୁ ବି ଦେଖିଥିଲି, ତ ଟିକେ ଇସ୍ୟୁ ହେଇଗଲା, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କ'ଣ ପାଇଁ କ'ଣ ହେଲା। ତ ଚାଲନ୍ତୁ ଏଠି ଗାଡ଼ି ଦେଖିବା। ଆଉ ଅଲରେଡ଼ି ମାନେ କହିବାକୁ ଗଲେ ପସନ୍ଦ ଆସିଯାଇଛି, ସବୁ ଠିକ୍ ଅଛି, ଖାଲି ଘରେ ଗୋଟେ କନଫର୍ମେସନ୍ ମିଳିଗଲେ ହଁ ତାଙ୍କୁ ଯଦି ପସନ୍ଦ ଆସୁଛି ଏସବୁ ଗାଡ଼ି, ତାହେଲେ ଗାଡ଼ି ଆମେ କରିବା। ଏଇଟା ବର୍ତ୍ତମାନ TVS Jupiter ମୁଁ ଦେଖୁଛି। ଲାଷ୍ଟ ଟାଇମ୍ ବି ହୋଣ୍ଡା ଦେଖିଥିଲି, ସୁଜୁକି ଆସିସ୍ ବି ଦେଖା ହେଇଥିଲା, ସେଇଟା ବି ଆଉ ବର୍ତ୍ତମାନ ଟିକେ ରହିଲା ପେଣ୍ଡିଙ୍ଗ ହେଇକି। ତ ଏଇସବୁ ଜିନିଷ ବର୍ତ୍ତମାନ ଦେଖୁଛୁ, ଆଉ ଦେଖିବା ଯେଉଁଟା ଫାଇନାଲ୍ ହେବ ଆସିବ ଗୋଟେ କୋଉଟା ଇଏ କରିକି। ଆଉ ଚାଲନ୍ତୁ ଆଉ ଡେରି କରିବାନି, କଥା ହେଇକି ଘରକୁ ପୁଣି ବାହାରିବା କନଫର୍ମେସନ୍ ପାଇଁ। ଆଉ
ଏବେ ମାର ମୋର ଆମେ ଚାଲିଲୁ CRP। ମୋର କାଲି ପୂଜା ବି ଅଛି, ପୂଜା ପାଇଁ ଜିନିଷ କିଣା ହବ, ଫୁଡ୍ କୋର୍ଟରେ ଖାଇବୁ, ଟିକେ ବୁଲିକି ଆସିବୁ। ବର୍ଷା ହେଲା ବୋଲି ମୋର ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ମା ଏଠି ଆଗରେ ଗାଡ଼ି ଚଲାଉଛି, ମୁଁ ପଛରେ ବ୍ଲଗ୍ କରୁଛି। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଏବେ ଆସିକି ପହଞ୍ଚି ଯାଇଛୁ OUT street food ଗଳିରେ। ତ ଚାଲନ୍ତୁ, ଏଠି ସବୁ ତ କହିବାକୁ ଗଲେ ଭେଜ୍ ଅଛି, ନନ୍ ଭେଜ୍ ଅଛି, ବଟ୍ ଏବେ କାର୍ତ୍ତିକ ମାସ ପାଇଁ କହିବାକୁ ଗଲେ ପିଓର ଭେଜ୍ ତ ଚାଲିଛି। ତ ଯାହା ସବୁ ଅଛି ଏଠି ଖାଇକି ଆମେ ଯିବା। ଏଠି ମୁଁ ଦୁଇଟା ମଗେଇ ଦେଇଛି ବେବିକର୍ନ ପକୋଡ଼ା। ଆଉ ତାପରେ ଏଠି ଚାଟ୍ ଆକ୍ଚୁଆଲି କହିବାକୁ ଗଲେ ଦୋକାନ ବନ୍ଦ ଅଛି, ଯେହେତୁ ଏବେ ଦୀପାବଳି ସବୁ ଛୁଟି ହେରିକା ଇଏ। ଆଉ ଏଠି ଆସିଗଲା ଆମର ବେବିକର୍ନ ପକୋଡ଼ା, ତ ଠିକ୍ଠାକ୍ ଲାଗିଲା। ତାପରେ ପଳେଇ ଆସିଲୁ ଚାଉଳ ବରା ଖାଇବା ପାଇଁ। ଆଉ ସାଇଡ଼୍ରେ ଅଛି କ୍ୟାଫେ 93 କହିବାକୁ ଗଲେ। ସେଠି ପୁଣି ମୁଁ କହିଲି କ୍ୟାଫେରେ କ'ଣ ଟିକେ କ'ଣ ଖାଇବା ପୁଣି, ତ ପୁଅ କହିଲା ଚକୋଲେଟ୍ ସେକ୍ ଟିକେ ସେ ପିଇବ। ମୁଁ କହିଲି ହଉ ଠିକ୍ ଅଛି, ଚକୋଲେଟ୍ ସେକ୍ ବି ଟିକେ ବରା ଖାଇସାରିଲା ପରେ ଚକୋଲେଟ୍ ସେକ୍ ମଗେଇଦେବା। ତ କହିବାକୁ ଗଲେ ମାନେ ବର୍ଷା ଯେଉଁ ଆଜ୍ଞା ହେଇଯାଇଛି ନା, ପାଗଟା କହିବାକୁ ଗଲେ ପୁରା ଅଲଗା ପ୍ରକାର। ତା ସହିତ ଚାଉଳ ବରାକୁ ଯେଉଁ ତେନ୍ତୁଳି ଚଟଣି, ଓହ ମଜା ଆସିଗଲା ଆଜ୍ଞା, କାହିଁ କହୁଛନ୍ତି। ଆଉ ଏଠି ଦେଖୁଥିଲି କେମିତି କ'ଣ ସବୁ ପ୍ରାଇସ୍ ଆଜ୍ଞା। କହିବାକୁ ଗଲେ ସତ କଥା ନର୍ମାଲ୍ ପ୍ରାଇସ୍ ଅଛି ଆଜ୍ଞା, ମାନେ ଡେଲି ବେସିସ୍ରେ ଯଦି କିଏ ଯଦି ଆସୁଥିବେ ତାହେଲେ ସେୟାରିଂରେ ଓକେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ପ୍ରାଇସ୍ରେ କହିବାକୁ ଗଲେ ଅଛି। ଆଉ ଏବେ ଏଇଠି ସେ କହିଲା ଚାଉଳ ବରାଟା ପୁରା ଟେଷ୍ଟ ଲାଗୁଛି, ଆଉ ବେଶୀ ଖାଇପାରିବିନି, ମୋତେ ଟିକେ ଚକୋଲେଟ୍ ସେକ୍ଟା ମୁଁ ପିଇବି। ଏଠି ପାଣି ବି ତାକୁ ଆଣି ଦେଇଦେଲି। ମୁଁ କହିଲି ତୁ ପାଣି ପିଇନି, ଆଗେ ଖାଇନେ, ଏ ସରି ଚକୋଲେଟ୍ ସେକ୍ ପିଇନେ, ପିଇ ଦେଇକି ତାପରେ ଦେଖିବା ଆଉ କ'ଣ ଟିକେ ଖାଇବା। ଆଉ ତ ଏଠି ମୁଁ ତାକୁ ଚକୋଲେଟ୍ ସେ କେମିତି କ'ଣ ଲାଗୁଛି, ଘରେ ସବୁବେଳେ ତିଆରି କରିକି ସେ ମମି ଦେଇଦେଉଛି, ଭଉଣୀ ଦେଇଦେଉଛି, ସେ ଖାଉଛି। ଆଉ ବାହାରେ କାଁ ଭାଁ ଠିକ୍ ଅଛି, ତ ମୁଁ ଆସିଛି ସେଥିପାଇଁ କହିଲେ ଟିକେ ମଜା ଟିକେ ହେଉଛି। ଆଉ ମୁଁ ବି ତ ପୁଣି ଘରକୁ ଆସିଛି, ପୁଣି ଖାଇବି ନା। ତ ଆଉ ଏତିକି ଟିକେ ବଳିଲା, ତ ମୁଁ କହିଲି ହଉ ମୁଁ ଖାଇଦେଉଛି, ଆଉ ତାକୁ ଯାହା ଭଲ ଲାଗୁଛି ଯେତିକି ହେଉଛି ସେ ଖାଉ, ଆଉ ତା ଖୁସିରେ ଆମ ଖୁସି ନା, ଆଉ ଜବରଦସ୍ତି ତାକୁ କେମିତି କରିବି ସବୁ ଖାଇଦେ। କହିଲା ଚକୋଲେଟ୍ ସେକ୍ଟା ବହୁତ ହି ବଢ଼ିଆ ଲାଗୁଛି, ଚକୋଲେଟ୍ ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି। ମୁଁ କହିଲି ହଉ। ତାପରେ ପଳେଇ ଆସିଲି ରୋଲ୍ ସପ୍କୁ, ଆଉ ଭେଜ୍ ରୋଲ୍ ଗୋଟେ ନେଇଯିବା। ମୋତେ ଏଇଠି ଗୋଟେ ଜିନିଷ ଭଲ ଲାଗିଲା, ଯାହା ହଉ ତାୱା ଦୁଇଟା ଅଲଗା ଅଲଗା ଅଛି, ମାନେ ନନ୍ ଭେଜ୍ ପାଇଁ ବି ଅଲଗା କରୁଛନ୍ତି ଆଉ ଭେଜ୍ ପାଇଁ ବି ଅଲଗା କରୁଛନ୍ତି, କିଛି ଅସୁବିଧା ବି ନାହିଁ। ଏଇଠି ଦେଖନ୍ତୁ ଦୁଇଟା ତାୱା ଅଲଗା ଅଲଗା ହେଇକି ରହୁଛି। ତ ଏମିତି ସବୁ ଜିନିଷ। ଆଉ ଏବେ ଘରକୁ ଆମେ ପଳେଇ ଆସିଲୁଣି ଆଉ ପାର୍ସଲ ନେଇ ଆସିଛୁ। ଏଠି ଦେଖନ୍ତୁ, ଏଇଟା ହେଉଛି ମିକ୍ସ ଭେଜ୍ ରୋଲ୍, ଏଠି ସିଙ୍ଗଡ଼ା ଆସିଛି, ବରା ଆସିଛି, ତାପରେ ଏଇଟା ହେଉଛି ପନିର ରୋଲ୍। ତ ଚାଲନ୍ତୁ ସମସ୍ତେ ମିଶିକି ଖାଇବା, ଖାଇସାରିକି ଟିକେ ବାଣ ହେରିକା ଫୁଟାଫୁଟି ପୁଣି କରିବା। ଆଉ ତା ସହିତ ଏଠି ଚଟଣି ବି ଦେଇଛନ୍ତି, ଚଟଣି ସହିତ ଖାଇବାର ଅଛି। ଆଉ ତ ଖାଇସାରିକି ଏବେ ପଳେଇ ଆସିଲୁ, ଟିକେ ବାଣ ହେରିକା ଫୁଟେଇବା। ତ ଆଜି ବି କହିବାକୁ ଗଲେ ବର୍ଷା ବି ମାନେ ମେଘ ଅଲଗା ପ୍ରକାର ଉଠେଇ ଯାଇକି ବର୍ଷା ବି ହେଇଛି ସାଂଘାତିକ। ଆଉ କାହିଁକି ନା ବର୍ତ୍ତମାନ ତିନିଟା ଲଘୁଚାପ ଆରମ୍ଭ ହେଇଗଲାଣି, ତ ଆଗକୁ ବର୍ଷା ରହିବ।
ଆଉ ଏଠି ଆମେ ଦୀପ ହେରିକା କିଛି ଲଗେଇ ଦେଇଛୁ, ଆଉ କିଛି ଦୀପ ଲିଭିଗଲାଣି। ତ ଗେଟ୍ ପାଖ ହେରିକା ସବୁ ଏଠି ଲାଗିଯାଇଛି ଦୀପ ଆମର, ଆଉ ଏପଟେ ବି ଦୀପ ଲାଗିଛି। ସେମିତି ତ ପୂଜା ଆଉ ପୂଜା ହୁଏ ସନ୍ଧ୍ୟାବେଳେ ଲାଗିଛି କିନ୍ତୁ ଇଏ କରିକି। ଚାଲନ୍ତୁ ବାଣ ହେରିକା ଟିକେ ଫୁଟେଇବା। ତେ ଆଣେ ନାଇଁ ଆଧ ଦହିଟା।
ଜଲ୍ଦି ଲଗା, ଲଗଉନୁ, ଲଗେଇକି ପଳେଇଆ, ସରିବ ଦେଖିକି। ହେ, କୋଉଠି ପକଉଛୁ ଯେ? କୋଉଠି ଲଗେଇଲୁ ଟିକେ ଦେଖି, କୋଉଠି ଲଗେଇଲୁ? ବାଣ ଲଗେଇଲୁ?
ର, କିଛି ହବନି, ସେ କିଛି ହବନି। ଯା ଲଗେଇଲୁ, ଖାଲି ଇଏଟା ଲଗା। ପଳେଆ, ଆରେ ପଳେଆ, ସେ କୁମ୍ପିଟା ମାଇଲୁନି।
ଡର ଲାଗୁଛି।
ବୋଲା